ଥାନା ଅନ୍ତର୍ଗତ ଅମଳାଣୀଗୋଡ଼ା ହୁଡ଼ିସାହିଠାରେ ଧର୍ମ ପରିବର୍ତ୍ତନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁସାରେ, ଅମଳାଣୀଗୋଡ଼ା ହୁଡ଼ିସାହିର କିଛି ବ୍ୟକ୍ତି ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି। ସେମାନେ ନିଜେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ସହିତ ଅନ୍ୟ ହିନ୍ଦୁ ଧର୍ମର ଲୋକମାନଙ୍କୁ ମଧ୍ୟ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ବୋଲି ଅପରପକ୍ଷ ଅଭିଯୋଗ କରିଛନ୍ତି। କିଛି ଖ୍ରୀଷ୍ଟ ଧର୍ମ ଯାଜକମାନେ ସେହି ଗ୍ରାମର ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଲୋକମାନଙ୍କ ଘରେ ଆସି ପ୍ରାର୍ଥନା ସଭା କରିବା ସହିତ ଅନ୍ୟ ହିନ୍ଦୁ ଲୋକମାନଙ୍କୁ ସେମାନେ ହିନ୍ଦୁ ଧର୍ମ ଗ୍ରହଣ କଲେ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ସେମାନେ ଯୀଶୁଙ୍କ ଶରଣରେ ଆସିଲେ ତାଙ୍କ ରୋଗ ଭଲ ହୋଇଯିବ ଏବଂ ଯେଉଁମାନେ ନିସନ୍ତାନ ସେମାନେ ସନ୍ତାନ ପ୍ରାପ୍ତ କରିବେ ବୋଲି ସେମାନଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି। ଏହି ଖ୍ରୀଷ୍ଟ ଧର୍ମ ଯାଜକମାନେ କିଛି ହିନ୍ଦୁ ଲୋକଙ୍କୁ ଅର୍ଥର ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରିବାକୁ କହୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଧର୍ମ ପରିବର୍ତ୍ତନ କରିଥିବା ଲୋକମାନେ ସେମାନେ କାହାର ପ୍ରଲୋଭନ ଓ ପ୍ରରୋଚନାରେ ଧର୍ମ ପରିବର୍ତ୍ତନ କରିଥିବା କଥାକୁ ଅସ୍ୱୀକାର କରିବା ସହିତ ସେମାନେ ସ୍ୱଇଚ୍ଛାରେ ଧର୍ମ ପରିବର୍ତ୍ତନ କରିଥିବା କଥା କହିଛନ୍ତି। ଗ୍ରାମରେ ଏହି ଧର୍ମ ପରିବର୍ତ୍ତନକୁ ନେଇ କିଛି ଦିନ ହେବ ଉତ୍ତେଜନା ଲାଗି ରହିଥିବା ବେଳେ ଉଭୟ ପକ୍ଷଙ୍କ ଅଭିଯୋଗ ପାଇଁ ଆଜି ରିମୁଳି ଫାଣ୍ଡି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ଦୁଇ ପକ୍ଷକୁ ଡକାଇ ଗ୍ରାମର କିଛି ଭଦ୍ରଲୋକଙ୍କ ଉପସ୍ଥିତିରେ ଏହାର ଏକ ଶାନ୍ତିପୂର୍ଣ୍ଣ ସମାଧାନ କରିଛନ୍ତି। ଯେହେତୁ ଭାରତୀୟ ସମ୍ବିଧାନ ଭାରତର ପ୍ରତ୍ୟେକ ନାଗରିକଙ୍କୁ ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିବାର ଅଧିକାର ଓ ସ୍ୱାଧୀନତା ଦେଇଛି, ତେଣୁ ଉଭୟ ପକ୍ଷ ଆଜିଠାରୁ ଶାନ୍ତି ଶୃଙ୍ଖଳା ଓ ଭାଇଚାରାରେ ରହିବା ସହିତ ଉଭୟ ଉଭୟଙ୍କ ଧର୍ମକୁ ସମ୍ମାନ ଦେବେ ବୋଲି ଆଜି ଏକ ଚୁକ୍ତିନାମା ରିମୁଳି ଫାଣ୍ଡିରେ ସ୍ୱାକ୍ଷର କରିଛନ୍ତି। ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।